ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odia Shri. ତ ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ବା ବାଲବାଟିକା ଟିଚର ଭ୍ୟାକେନ୍ସି ଅଲରେଡ଼ି ଆମର ବାହାରି ସାରିଛି। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଯେଉଁମାନେ ଆମର DSC course କରିଛନ୍ତି, DSC course କରିଛନ୍ତି, Diploma in Early Childhood Care Education, ଯେଉଁମାନେ ଏଇ କୋର୍ସ କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଡିଟେଲ୍ସ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଆପଣ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଡିଟେଲ୍ସ। ଦେଖ, ପ୍ରଥମେ ଯଦି କହିବି ତୁମକୁ, ଏଇଟା ଆମର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଏଇ ନୋଟିସଟା ଆମର ଆସିଛି। କ'ଣ ଦେଇଛି ନା ସବୁ ଦେଖ, ଏଇସବୁ ଆମର ପୋଷ୍ଟ ଗ୍ରାଜୁଏସନ୍ ଟିଚର ରହିବ। English, Hindi, math, physical, chemistry ଏସବୁ ରହିବ ଆମର ପୋଷ୍ଟ ଗ୍ରାଜୁଏଟ୍ ବା ଆମର ଯେଉଁ PG ପିଲାମାନଙ୍କ ପାଇଁ। ଦେଖ, ଆମର ବାଲବାଟିକା ଯେଉଁ ଟିଚର ରହିଲା, ଆମର ଏଲିଜିବିଲିଟି ଦେଖିବା ଯଦି, ଆମର କ'ଣ ଅଛି ନା ଆମକୁ ମିନିମମ୍ +2ରେ 50% ରଖିଥିବା ଆବଶ୍ୟକ। କେଉଁମାନେ ନା ଜେନେରାଲ ପିଲାଙ୍କର ଆମର 50% ଦରକାର +2ରେ। ଆଉ ଆମର ରହିଲା 45% SC, ST, SBC, ଏଇ ପିଲାମାନଙ୍କର 45% ଥିଲେ ଏହାକୁ କରିପାରିବେ। ଏଇଟା ଦେଖ, ଏଇଟା ଆମର ହେଉଛି ପାର୍ଟ ଟାଇମ୍ ଜବ୍। ଏଇଟା ହେଉଛି ପାର୍ଟ ଟାଇମ୍ ଜବ୍, ବୁଝିପାରିଲେ? ଏଇଟା ହେଉଛି ଆମର ପାର୍ଟ ଟାଇମ୍ ଜବ୍। ଆମର ମିନିମମ୍ +2ରେ ଆମର 50% ଦରକାର। କେଉଁମାନେ ନା ଜେନେରାଲ ପିଲାଙ୍କର, 45% ହେଉଛି SC, ST ଓ SBC ପିଲାଙ୍କର। ପ୍ରଥମରୁ ମୁଁ ତୁମକୁ କହିଛି, ଭିଡ଼ିଓରେ ଦେଖିବ, ପ୍ଲେଲିଷ୍ଟକି ଯାଇକି ଦେଖିବ। ମୁଁ ପ୍ରଥମରୁ କହୁଛି, DSC course ଯେଉଁମାନେ କରିଛନ୍ତି, ତାଙ୍କ ଯଦି ପରସେଣ୍ଟେଜ୍ ଏତିକି ଅଛି, ତାହେଲେ ଆପ୍ଲାଏ କଲେ ତାଙ୍କ ପାଇଁ ବେଟର୍ ହେବ। କାହିଁକି ଦେଖ, ମୁଁ ଜବ୍ ପାଇଁ କହିଥିଲି ଅଲରେଡ଼ି, ଜବ୍ ପାଇଁ ତୁମର ପରସେଣ୍ଟେଜ୍ ଏତିକି ଆବଶ୍ୟକ କରିବ। ଦେଖ, ଫାଇନାଲ୍ ତୁମର ଆସିଛି ପରସେଣ୍ଟେଜ୍ କେତେ? 50 ମାର୍କସ୍। ବୁଝିପାରିଲ? ସେଥିପାଇଁ କହୁଛି, DSC କୋର୍ସରେ ଆମର କିଛି ମାର୍କ ବେସିକ୍ ନାହିଁ। ଯେତିକି ମାର୍କ ଚାହୁଁଥିବ, ତୁମେ DSC course କରିପାରିବ। କିନ୍ତୁ ଆମର ଯେତେବେଳେ ଜବ୍ ଭ୍ୟାକେନ୍ସି ଆସିଥିବ, ସେତେବେଳେ ତୁମକୁ 50%ର ମାର୍କ ଦରକାର ଜେନେରାଲ ପିଲାଙ୍କର, 45% ହେଉଛି SC, ST ବା SBC ପିଲାଙ୍କର। ଜାଣିପାରିଲ? ଏଇଟା ଆମର ହେଉଛି Diploma in Nursery Teacher Education ବା ପ୍ରି ସ୍କୁଲ, ଆମେ ଯେଉଁଟା କହୁଛନ୍ତି ଏବେ କ'ଣ ବାଲବାଟିକା ଟିଚର ପାଇଁ ଏଇଟା ଆମର ହେଉଛି। ଦେଖ, ମୁଖ୍ୟ କଥା ମନେ ରଖ, ଆମର ଯେଉଁ NEP ଲାଗୁ ହୋଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି, NEP 2020 ଲାଗୁ ହୋଇଛି। ସେଇଟା ଆମର ଏଇଟା କ'ଣ କହିଲା ନା ଆମର ଟ୍ରେଣ୍ଡ ପିଲାଙ୍କ ପାଇଁ ଏଇଟା। ଆମେ ଯେଉଁ ଏବେ ଯେଉଁ DSC course କରୁଛନ୍ତି, DSC course କରୁଛନ୍ତି, ସେମାନଙ୍କ ପାଇଁ, ଫ୍ରେସର ପିଲାଙ୍କ ପାଇଁ ନୁହେଁ ଏଇଟା। ବୁଝିପାରିଲ? ଫ୍ରେସର ପିଲାଙ୍କ ପାଇଁ ନୁହେଁ ଏଇଟା। ଯେଉଁମାନେ ଆଗରୁ କରିସାରିଛନ୍ତି DSC course, ସେମାନଙ୍କ ପାଇଁ ଏ ଭ୍ୟାକେନ୍ସିଟା ବାହାରିଛି। ବୁଝିପାରିଲ? ଜାଣିପାରିଲ? ଏଇଟା ହେଉଛି ଆମର ଏଇ ଯେଉଁ ଏବେ ଯେଉଁ ପିଲାମାନେ କରୁଛନ୍ତି, ତାଙ୍କର ମେ ବି ବାହାରିବ 26-27 ଶିକ୍ଷାବର୍ଷରେ। ଆମର ଏଇ ଯେଉଁ DSC course ମାନଙ୍କ ଯେଉଁମାନେ କରିଛନ୍ତି, ସେମାନେ ପ୍ରି ପ୍ରାଇମେରୀ ଶିକ୍ଷକ ହୋଇପାରିବେ। କିନ୍ତୁ ଆମର ମୁଖ୍ୟ କଥା ମନେ ରଖ, DSC course କରିଥିଲେ ପ୍ରି ପ୍ରାଇମେରୀ ଶିକ୍ଷକ ହୋଇପାରିବ। ଏ ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଆମର ବାହାରିଛି, ଆମର 50% ଦରକାର, 4 ଇୟର୍ ବ୍ୟାଚଲର। ଦେଖ, ପ୍ରାଇମେରୀ, ଅପର ପ୍ରାଇମେରୀ ଡିଟେଲ୍ସ ବୁଝ। ତ ଏଇଠି ଆମର ପ୍ରାଇମେରୀ ଦେଲା, ଏଇଠି ପ୍ରି ପ୍ରାଇମେରୀ ଦେଲା। ମାନେ କ'ଣ? ଦେଖ, ପ୍ରି ପ୍ରାଇମେରୀ, ପ୍ରାଇମେରୀ ଆମେ ଯଦି +2 ପରେ କ'ଣ CT କରିଥିବା, ତାହେଲେ ପ୍ରାଇମେରୀ ଟିଚର ହେଇପାରିବା। ଅପର ପ୍ରାଇମେରୀ ରହିଲା କ'ଣ? ଅପର ପ୍ରାଇମେରୀ କ'ଣ? ଆମେ +3 ସହିତ CT କରିଥିବା, ନହେଲେ +3 ସହିତ ଆମେ କ'ଣ କରିଥିବା? BEd କରିଥିବା ଆବଶ୍ୟକ। ବୁଝିପାରିଲ? ଏଇଟା ହେଉଛି ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ପ୍ରି ପ୍ରାଇମେରୀ। ପ୍ରି ପ୍ରାଇମେରୀ ମାନେ କ'ଣ? ଆମେ ନର୍ସରୀ ବା +2 ପାସ୍ କରିଥିଲେ ଆମେ ଏହାକୁ କରିପାରିବା। ବୁଝିପାରିଲ? ପ୍ରାଇମେରୀ କ'ଣ? ପ୍ରାଇମେରୀ ଟିଚର କେମିତି ହେବା ନା +2 ପରେ ଆମେ ଯଦି CT କରିଥିବା, ତାହେଲେ ଆମେ ପ୍ରାଇମେରୀ ଟିଚର ହେଇପାରିବା। ଅପର ପ୍ରାଇମେରୀ କ'ଣ? CT କରିଥିବା, BEd କରିଥିବା +3 ସହିତ, ତାପରେ +3 ସହିତ ଆମେ BEd କରିବା। ତାହେଲେ ବୁଝିପାରିଲ? ପ୍ରି ପ୍ରାଇମେରୀ ହେଉଛି ଯେଉଁଟା ଆମର ଏବେ ଯେଉଁ ବାଲବାଟିକା, ଆମର +2 ପାସ୍ ଯଦି କରିଥିବା, ଆମେ +2 ପାସ୍ କରିଥିବା, ତା ସହିତ ଆମର ଜେନେରାଲ ପିଲାଙ୍କର 50, ଅଦର୍ସ ପିଲାଙ୍କର 44 ଯଦି ଅଛି ମାର୍କ, ତାହେଲେ ଏହାକୁ ଆମେ କରିପାରିବା। ତାର ଇଣ୍ଟରଭ୍ୟୁ ଡେଟ୍ କେବେ ଦେଇଛି ନା 21/3/2025 9ଟା AMରୁ।
ଆମେ କ'ଣ ଇଣ୍ଟରଭ୍ୟୁ, ଏଇଟା ଏକ୍ଜାମ୍ ଆମର ହେବନି, ମନେ ରଖ, ଏକ୍ଜାମ୍ ହେବନି, ଇଣ୍ଟରଭ୍ୟୁ ଟାଇପ୍ରେ ହେବ ଗୋଟେ। ସେଟାରେ ଆମେ ସିଲେକ୍ସନ୍ କରିକି ସିଲେକ୍ସନ୍ ହେବା, ତାପରେ ଶିକ୍ଷକ ହେଇପାରିବା, ବାଲବାଟିକାରେ ଶିକ୍ଷକ ହେଇପାରିବା। ବୁଝିପାରିଲ? 21/3/2025ରେ ଆମର ଇଣ୍ଟରଭ୍ୟୁ ଅଛି। ବୁଝିହେଲା ନା? ଏଇଟା ଆମର ଟ୍ରେଣ୍ଡ ପିଲାମାନଙ୍କ ପାଇଁ। ଦେଖ, ଏଇ ଯେଉଁ ସବୁ ରହିଲା, ଟ୍ରେଣ୍ଡ ପିଲାମାନେ କ'ଣ ବୁଝା। ଦେଖ, ଏଇସବୁ ଯେଉଁ ରହିଲା subject English, Hindi, math, physics, chemistry, biology, history, ଏ ଯେଉଁ ସବୁ ରହିଲା। ଆମେ ଦେଖ, +2 ସରିଲା, ଆମେ ସିଟି କରୁଛନ୍ତି, +3 ସରିଲା, ଆମେ ବିଇଡ଼ି କରୁଛନ୍ତି। ଯେଉଁମାନେ କୋର୍ସ କରିକି ଅଛନ୍ତି, ବୁଝିପାରିଲ? ଯେଉଁମାନେ କୋର୍ସ ଅଲରେଡ଼ି କରିସାରିଛନ୍ତି କିମ୍ବା DSC course କରିସାରିଛନ୍ତି, ସେମାନଙ୍କ ପାଇଁ ଏଇ ଭ୍ୟାକେନ୍ସିଟି ବାହାରିଛି। ଆଉ ଏବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କେବେ ବାହାରିବ ନା ଭିତରେ 26-27ରେ, 26-27ରେ ଏଇଟା ବାହାରିବ। ତାଙ୍କର ନୂଆ ଶିକ୍ଷାନୀତିରେ ଏଇଟା ଆମର ସେମାନଙ୍କୁ ଫ୍ରେସର୍ ପିଲାଙ୍କୁ ଚାନ୍ସ ଦିଆଯିବ। ବୁଝିପାରିଲ? ଯେଉଁମାନେ ଆଗରୁ DSC course କରିଛନ୍ତି କିମ୍ବା +2 ପରେ ସିଟି କରୁଛନ୍ତି କିମ୍ବା +3 ପରେ ବିଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ ଏଇ କୋର୍ସଟା ଏବେ କରିବାକୁ ପଡ଼ିବ ବା ଏଇ ଭ୍ୟାକେନ୍ସିଟା ସେମାନଙ୍କ ପାଇଁ ବାହାରିଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆମ ଡେଟ୍ ମନେ ରହିଲା? ଡେଟ୍ ଜାଣିପାରିଲ? 21/3/2025। ଆଉ ଗୋଟେ କଥା ମନେ ରଖ, ତୁମେ ଆପ୍ଲାଏ କିପରି କରିବ? ଦେଖ, ଏଜ୍ କଥା ମଧ୍ୟ କହିଦେଉଛି। ଏଜ୍ ଆମର 18ରୁ 50। ବୁଝିପାରିଲ? ଏଇଟା ଆମର ଆସିଛି କେଉଁଠି ନା କେନ୍ଦ୍ରୀୟ ବିଦ୍ୟାଳୟ, PM Shri କେନ୍ଦ୍ରୀୟ ବିଦ୍ୟାଳୟରୁ ଆମର ଏଇ ଭ୍ୟାକେନ୍ସିଟି ବାହାରିଛି। ଏଇଟା part time job, part time job ଏଇଟା ଗୋଟେ ଆମର। ବୁଝିପାରିଲ? ଆଉ ଥରେ ମଧ୍ୟ କହି ରଖୁଛି, ଯେଉଁମାନେ ଏଯାଏ ବି DSC course କରିନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ଆମ ଲାଷ୍ଟ ଡେଟ୍ ହେଉଛି 28 ଫେବୃଆରୀ 2025। ସେମାନେ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆମର ଟିଚର୍ ଭ୍ୟାକେନ୍ସି ମଧ୍ୟ ଆସିବ। ଜାଣିପାରିଲେ? DSC, Diploma in Early Childhood Care and Education। ଦେଖ, ଆମର ୱାନ୍ ଇୟର୍ ହେଉଛି କୋର୍ସଟି। ମିନିମମ୍ ଲାଙ୍ଗୁଏଜ୍ ଯଦି ଆମେ କହିବା, ଲାଙ୍ଗୁଏଜ୍ ଆମର ଇଂଲିଶ, ହିନ୍ଦୀ, ତାମିଲ। ଏଲିଜିବିଲିଟି ଯଦି ଆମେ ଦେଖିବା, ଆମର +2 ପାସ୍ କରିଥିବା ଆବଶ୍ୟକ, +2 ଆମର ପାସ୍ କରିଥିବା ଆବଶ୍ୟକ। ତା ସହିତ ଆମେ ଏଇ କୋର୍ସ ସହିତ, ମୁଁ ବାରମ୍ବାର ତୁମକୁ କହୁଛି, କୋର୍ସ ତୁମର ମାର୍କ ବେସିକ୍ ମାନେ ଯେଉଁ ପରସେଣ୍ଟେଜର କିଛି ଆବଶ୍ୟକ ଦରକାର ନାହିଁ, କିନ୍ତୁ ଆମର ଜବ୍ ଭ୍ୟାକେନ୍ସି ବେଳେ ଦରକାର। ସେଥିପାଇଁ ଆମର ଯଦି 50% ଅଛି UR ପିଲାଙ୍କର, 45% ଅଛି ଯଦିକା SC ST ପିଲାଙ୍କର, ତାହେଲେ ଆପ୍ଲାଏ କଲେ ବେଟର୍, ସେମାନଙ୍କ ପାଇଁ ବେନିଫିଟ୍ ଭଲ ରହିବ ମଧ୍ୟ। ଆଉ ଆପ୍ଲାଏ ଫି ହେଉଛି କେତେ? ଆଡ଼ମିସନ୍ ଫି ହେଉଛି ଆମର 3000। ବୁଝିପାରିଲ? ଦେଖ, ଆଉ କିଛି ପିଲାଙ୍କ ଡାଉଟ୍ ଅଛି କ'ଣ ନା ଆମର ଆମେ 30 ଜାନୁଆରୀରୁ ଆଡ଼ମିସନ୍ କଲୁଣି, ଆମର ଏଯାଏ ମେଲ୍କୁ ଆସିନି ମେସେଜ୍, କନଫର୍ମେସନ୍ ମେଲ୍ ଆସିନି ଏଯାଏ। ଦେଖ, ଆମର 28ରେ ହେଉଛି ଲାଷ୍ଟ ଡେଟ୍। ଏବେ ଆମର ବହୁତ ପିଲା କ'ଣ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆମର କ'ଣ ୱେବସାଇଟ୍ ବହୁତ ସ୍ଲୋ ଅଛି, ସେଥିପାଇଁ ଆମର ଏସବୁ ଆସିବାକୁ ଟିକେ ଲେଟ୍ ହେଉଛି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତା'ର ଅଫିସିଆଲି ୱେବସାଇଟ୍କି ଯାଆନ୍ତୁ, ସେଠି ଚେକ୍ କରନ୍ତୁ, କିଛି ଭୁଲ ଅଛି କି କରେକ୍ସନ୍ କରନ୍ତୁ। ତା ସହିତ ଯଦି ଆଉ କିଛି ଡାଉଟ୍ ରହିଲା, ଆମର ଇଗ୍ନୋର ଅଫିସିଆଲ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛି, ତାହା ସହିତ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ଜାଣିପାରିବେ। ଜାଣିପାରିଲେ? ସବଜେକ୍ଟ କଥା ଯଦି କହିବା, ଆମ ଚାରିଟି ରହିବ ପେପର୍, DSC 1, 2 ଆଉ 4ଟା ଆମର କ'ଣ ପ୍ରୋଜେକ୍ଟ ୱାର୍କ ରହିବ। ଦେଖ, ଏ ଯେଉଁ ଆମର ଆଡ଼ମିସନ୍ ତୁମେ ଅଲରେଡ଼ି କରିସାରିଛ, ତୁମ ମନରେ ଡାଉଟ୍ ଅଛି ବହି ଆମେ କେମିତି କ'ଣ ପାଇବୁ, ସେ ଡିଟେଲ୍ସ ମଧ୍ୟ ତୁମକୁ ଭିଡ଼ିଓ କରିବି, ପ୍ରୋଜେକ୍ଟ ପାଇଁ ଭିଡ଼ିଓ ମଧ୍ୟ କରିବି। ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓର ମାଧ୍ୟମରେ ମୁଁ ଦେବି। ବୁଝିପାରିଲ? ଆମର DSC 1, DSC 2, DSC 3 exam ମଧ୍ୟ କେବେ କ'ଣ ହେବ, ସେ ଡିଟେଲ୍ସ ମଧ୍ୟ ତୁମକୁ ବାରମ୍ବାର ଅପଡ଼େଟ୍ ମଧ୍ୟ କରୁଥିବି। ଜାଣିପାରିଲ? DSC 1, 2, 3, 4। ଏଇଟା ରହିଲା ଆମର ପ୍ରୋଜେକ୍ଟ ୱାର୍କ। ଆଉ ବାରମ୍ବାର ସବୁ ଆମର କେତେ ମେସେଜ୍ ଆସୁଛି, ଆମେ ଯେତେବେଳେ ଆଡ଼ମିସନ୍ କରିସାରିଲୁଣି, ଆମେ କ'ଣ କ୍ଲାସ୍ ଡେଲି କରିମୁ କି? ଏଇଟା ନୁହେଁ, ଆମର ଏଇଟା ଡିଷ୍ଟାନ୍ସ କୋର୍ସ, ଘରେ ବସିକି ତୁମେ ପାଠ ପଢ଼ିବ।
ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ କେବଳ ଥରେ ମାତ୍ର ଯିବ ଏକ୍ଜାମ୍ ଦେବାକୁ ଯାହା କଲେଜ। ତା ଛଡ଼ା ତୁମେ ଗୋଟେ ବର୍ଷ ଘରେ ରହିକି ପାଠ ପଢ଼ିପାରିବ। ଜାଣିପାରିଲ? ଆଉ ମେଲ୍ ଆସିନି, ମେଲ୍ଟା ଆସିଯିବ ଆମର 28 ତାରିଖ ଯେଉଁ ସରିଲେ ଆଡ଼ମିସନ୍, ତାପରେ ମେଲ୍ ସମସ୍ତଙ୍କର ପଳେଇ ଆସିବ। ବୁଝିପାରିଲ ନା? ଆଉ ବି ଯାହା ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବ। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।